ସମୟରେ ଲୋକେ ଖାଇବାକୁ ନ ପାଇ ଜୀବନ ବଞ୍ଚିବାର ଦୁର୍ବିସହ ହୋଇପଡ଼ିଥିବା ବେଳେ ଲୋକେ ମଦ୍ୟପାନ କରିବାକୁ ଭୁଲି ନାହାନ୍ତି। ବଞ୍ଚିବା ପାଇଁ ଖାଦ୍ୟ ଓ ଅମ୍ଳଜାନ ସମସ୍ୟା ଦେଖା ଦେଇଥିବା ବେଳେ ବସ୍ତିରେ ଚାଲିଛି ସଂଘ ଗଠନରେ ମୁରବିତ୍ୱ ପାଇଁ ଲଢ଼େଇ। ଆପଣମାନେ ଦେଖିପାରୁଥିବେ ଶାରୀରିକ ବିକଳାଙ୍ଗ ବୃଦ୍ଧଙ୍କ ଉପରେ ଯୁବକ ଜଣଙ୍କର ଠେଙ୍ଗା ପ୍ରହାର। ପ୍ରକାଶ ଥାଉକି, ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ଅନ୍ତର୍ଗତ ବାଛରାପାଟଣା ମୈତ୍ରୀ ବିହାର ବସ୍ତିରେ ଚାଲିଛି ଗୁଣ୍ଡାରାଜ। ଜଣେ ଆଉ ଜଣଙ୍କ ଜୀବନ ବିସର୍ଜନ କରାଇବାକୁ କରୁଛି ବାରମ୍ବାର ପ୍ରୟାସ। କେବଳ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ କ'ଣ ନେଉଛି ପଦକ୍ଷେପ। ଖୋର୍ଦ୍ଧା ଜିଲ୍ଲାରୁ ନବୀନ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।